ଯାଉଛି, ଦୌଡ଼ି ଦୌଡ଼ି ରହ। କ'ଣଟା ଦେଖା, ଦେଖା ଜଲ୍ଦି। ଓହୋ, ଡୋରେମନ୍। ଆଉ ତୋର କୋଉଟା ଦରକାର କହ? ଆଉ ପୁରା ହାଇଟ୍। ତୋର କୋଉଟା ଦରକାର କହ? ଯିଏ ସେଟା ଦେବ ତାକୁ ବାହା ହବ ତ? ମୁଁ ଏଇ ଝିଅଟାକୁ ଯିଏ କଣ୍ଢେଇ ଦେବ, ସେ ତାକୁ ବାହା ହବ କହୁଛି। ହଁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୋଇକି ଉଠି ସାରିଲିଣି ଆଉ ଗାଧେଇ ବି ସାରିଲିଣି। ଆଜି ଆକ୍ଚୁଆଲି ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ଦିଦିର ମୋର ରୋଷେଇ କରିବୁ। ଆଉ ଦିଦି ଅଲରେଡ଼ି ଭାତ ବସେଇ ଦେଇଛନ୍ତି ବୋଧେ। ଦିଦି ଅଲରେଡ଼ି ଭାତ ବସେଇ ଦେଇଛନ୍ତି ଆଉ ଇଏ ଭଜା ହେବା ପାଇଁ କାଟି ଦେଇଛନ୍ତି ପୋଟଳ ଆଉ ଆଳୁ। ଆଉ ମୁଁ ଏବେ ଯାଏ ଡାଲମା ପାଇଁ ଟିକେ ଆଳୁ ବାଇଗଣ କାଟିଦେବି। ଆଉ ମାଆଙ୍କର ଦେହ ଆଜି ଭଲ ନାହିଁ, ଜ୍ୱର ହେଇଯାଇଛି। ମୋର ତ ପରିବା କଟା ସରିଲା, ଦିଦି ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଦେଖିବା ଦିଦି କ'ଣ ରୋଷେଇ କରୁଛି। ଆମ ବାହାରେ ତ କିଛି କାମ ନାହିଁ, ଆସି ଖାଲି ଫୋନ୍ ଦେଖୁଛି। ଆଉ ତ କିଛି କାମ ନାହିଁ, ଗେଣ୍ଡା ଭଳିଆ ହେଇଗଲାଣି, ବସି ଖାଲି ଫୋନ୍ ଦେଖୁଛି। ଦେଖୁତା ଫୋନ୍। ଦିଦି ଆମର କ'ଣ ରୋଷେଇ କଲେଣି, ଚାଲନ୍ତୁ ଦେଖିବା। ଦିଦି, ରୋଷେଇ କେତେ ବାଟ ଗଲାଣି? ହଁ, ଆଖି ମୋର ଫୁଟି ଯାଇଛି। ଭଜା ଅଲରେଡ଼ି ହେଇସାରିଲାଣି, ଭାତ ବି ହେବା ଉପରେ। ଅରୁଆ ତ ଜଲ୍ଦି ହେଇଯିବ। ଆଜି ଆମର ମଙ୍ଗଳବାର, ବିନା ପିଆଜ ରସୁଣ। ଆଉ ଡାଲମା ପାଇଁ ତ ମୁଁ କାଟି ଦେଇଥିଲି ପରିବା, ଇଏ ବି ରେଡ଼ି ହେଇଗଲାଣି, ଖାଲି ସିଝା ହେବ। ଆଉ ହଉ, ମୁଁ ବି ଯାଏ ଟିକେ ବସି ପଡ଼େ। ହଁ, ଦେଉଛି ଡାଲି। ମୋତେ ଆକ୍ଚୁଆଲି ଭୋକ ଲାଗୁଥିଲା, ସେଥିପାଇଁ ଏବେ ଟିକେ ବ୍ରେଡ଼୍ ଖାଉଛି। ତାପରେ ଗଲାବେଳେ ଭାତ ଖାଇ ଦେଇକି ଯିବି। ଆଉ ମୁଁ ଡ୍ୟୁଟି ପାଇଁ ଡ୍ୟୁଟି ଡ୍ରେସ୍ ପିନ୍ଧିଦେଲି ଆଉ ଏବେ ଟିକେ ହେୟାର ଷ୍ଟାଇଲ୍ ବନେଇଦେବି ଆଉ ମୁହଁରେ ଟିକେ ଆଲୋଭେରା ଜେଲ୍ ଲଗେଇଦେବି, ତାପରେ ଖାଇକି ବାହାରିବି। ଆଉ ସରିଲା? କ'ଣ କାମ କହୁନୁ, କ'ଣ କାମ ରହିଲା? ହଉ, ଯାଉଛି। ଦିଦି ଖାଇବା ପାଇଁ ଡାକିଲେଣି, ମୁଁ ଯାଏ ଖାଇବା ପାଇଁ। ମୋର ତ ହେୟାର ଷ୍ଟାଇଲ୍ ହେଇଗଲା, ମୁହଁରେ ବି ଲଗେଇଦେଲି ଏଲୋଭେରା ଜେଲ୍। ଏବେ ଖାଇବା ଆମର ରେଡ଼ି ହେଇଯାଇଛି। ଆଜି ବଢ଼ିଆ ବଢ଼ିଆ ଖାଇବା ଅଛି, ଚାଲନ୍ତୁ ଦେଖିବା ଆଇଟମ୍ କ'ଣ କ'ଣ ଅଛି ଆଜି। ତ ଟିଭି ଚାଲିଛି। ମୋ ଭାଇ ତ ରାକ୍ଷସ ଭଳିଆ ଖାଇସାରିଲାଣି, ଆଉ କିଛି ନାହିଁ। ଆମର ଭାତ ହେଇଛି, ଡାଲମା ହେଇଛି, ବାଇଗଣ ଆଉ ଦହି ବାଇଗଣ ହେଇଛି, ଭଜା ଆଉ ବିଲାତି ଚଟୁଣି। ଆମ ଦିଦି ବି ଖାଇବା ପାଇଁ ବସିଲାଣି, ଆମ ମା ବି ରେଡ଼ି। ତ ଏବେ ମୁଁ ବି ରେଡ଼ି, ଚାଲିଲି, ମୁଁ ବି ଏବେ ଖାଇବି। ମୁଁ ବି ଯାଏ ଖାଇଦିଏ, ଖାଇସାରିଲା ପରେ ପୁଣି ଦେଖାହବ, ତାପରେ ପୁଣି ଡ୍ୟୁଟି ଯିବି। ଆଉ ମୋର ତ ଖାଇବା ସରିଲା, ମୁଁ ଆଉ ଏବେ ଡ୍ୟୁଟି ପାଇଁ ବାହାରିଲି। ଏଇ ଗାଡ଼ି ଚାବି ନେଇ ସାରିଲିଣି ଆଉ ମୋର ଟିଫିନ୍ ବି ରେଡ଼ି କରିଦେଇଛି। ଏବେ ଯିବି ଡ୍ୟୁଟି। ଆଉ ପ୍ରବଳ ଖରା, ଇଚ୍ଛା ହେଉନି ଯିବା ପାଇଁ। ଆଜି ଗୋଟେ ଦିନ କେମିତି ଯିବ, କାଲି ଟିକେ ଛୁଟିରେ ଶୋଇବି। ଟିଫିନ୍ ବି ରେଡ଼ି ହେଇଛି, ଭର୍ତ୍ତି କରିଦେବା। ମାଆଙ୍କର ତ ଚାଲିଛି ଟିଭି, ଦିଦି ତା ରୋଷେଇ ଘର କାମ କରୁଛି। ଆଉ ମୁଁ ଚାଲି ଆସୁଛି, ଯାଉଛି। ଯା ହଉ, ଆସିକି ପହଞ୍ଚି ଗଲି। ଭଗବାନ, କି ଖରା ଗରମ, ମୁଣ୍ଡ ବୁଲେଇ ଦେଲା ଭଗବାନ। କୁହନି କୁହନି, କି ଖରା, ଅଲଗା ପ୍ରକାର ଖରା। ଆଉ କିଛି ତ ସଜ ହେବାର ନାହିଁ, ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବି, ଆଉ କିଛି ଲଗେଇବାର ନାହିଁ। ଖରାରେ ଛିଡ଼ା ଲାଗିଲାଣି। କାଲି ଅଫ୍ ଡେ ନେଲେ ଟିକେ ଶୋଇବି। ଦେହ ବି ମାନେ ୱିକ୍ ହେଇଗଲାଣି ପୁରା, ଭଲ ଲାଗୁନି ଆଉ। ବଡି ଆଉ ସାଥ ଦେଉନି, ବଡି କେତେବେଳେ ଛାଡ଼ିଦେବ। ଯାଏ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦିଏ, ଇରିଟେଟିଂ ଲାଗିଲାଣି ୟାର। ଲିପଷ୍ଟିକ୍ ଲଗେଇଦେଲି। ଏବେ ତ କାମ, ଆଉ ଏବେ କାମ କରିବା ପାଇଁ ପଡ଼ିବ, କାମ କରିବା। ଆଉ ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଲଞ୍ଚରେ ଆସିଲି ଆଉ ମୋ ସାଙ୍ଗ ଏଠି ଶୋଇ ପଡ଼ିଲାଣି। ହେ ହିରୋଇନ୍, କ'ଣ ହେଇଥିଲା? କ'ଣ ଖାଇଲୁ?
ଭାତ।
ଆଉ?
ଭଜା, ଖଟା। ଦୀପାଞ୍ଜଳି ତା ଶ୍ୱଶୁର ଘରୁ ଆଣିଥିଲା ମଟର ତରକାରୀ।
ଇସ୍।
ଆଉ ପରଟା, ଭଜା ଆଉ ବରା, ଆଳୁ ସବୁ ନେଇଯାଇଥିଲା ଶ୍ୱଶୁର ଦୋକାନ।
ବାহ। କେତେ ବଢ଼ିଆ ଦେଖୁଛୁ ତ, ଶ୍ୱଶୁର ଘରେ ଦେଉଛନ୍ତି। ଆଉ ମୋର ତ ଖାଇକି ଆସିଛି ସେକେଣ୍ଡ ସିଫ୍ଟ, ତମାନେ ତ ଗିଳିକି ପଳେଇ ଆସିଛୁ।
କଣ ଆଣିଛୁ ଖାଇବୁ କଣ?
ଓଟ୍ସ କଦଳୀ।
ହାଟ ପଳାଟ।
ଆ ସେ ଚେରି ବାଛି ଖାଇବି।
ହଁ, ଗୋଟେ ଭଲ ଖାଇବା ଆଣୁନି।
ଶୁକୁଟା ଖାଇବା କ'ଣ ସେକେଣ୍ଡ ସିଫ୍ଟରେ ଏମିତି ଆଣିବୁ ଖାଇବା?
ସେକେଣ୍ଡ ସିଫ୍ଟ ହେଲେ ମୋର ଏଇଆ, ଆଉ କ'ଣ କରିବି? ସକାଳୁ ତ ଖାଇଦେଇକି ପଳେଇ ଆସୁଛି, ଆଉ ଟେନସନ୍ ନାହିଁ। ଯାଇକି ଶୁକ୍ରବାର ଦେଖାହବ। ମୋର 2 ଦିନ ଛୁଟି।
2 ଦିନ?
ୟା, ମୁଁ ଯେ ନେକ୍ସଟ ୱିକ୍ରେ ନେଇନଥିଲି, ଜାଣିପାରୁନୁ ବୋଧେ। ତୋର ଅଫ୍ କେବେ?
ମୋର ତ କାଲି। ମୁଁ ଗୋଟେ ଦିନ ସରିବ, ତା ପରଦିନ ମୁଁ କ'ଣ କରିବି ତାହେଲେ? ତୋ କଥା ମନେ ପଡ଼ିବ ମୋର।
ଗୋଟେ ଦିନ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ବେବି। ଆଉ ତୁ ଯେ ପଳେଇବୁ ଏତେ ଦିନ ଛୁଟିରେ। ଗୋଟେ ସିକ୍ରେଟ୍ ନ୍ୟୁଜ୍ ଅଛି, ସେଟା ପରେ ମୁଁ ଜଣେଇବି। ଆମର ଏ ଝିଅ ଛୁଟିରେ ଯାଉଛି। କାହିଁକି ଛୁଟିରେ ଯାଉଛି ସେଟା ସିକ୍ରେଟ୍, କହିବି ଆଉ ପରେ। ପୁରା ଡାଇରେକ୍ଟ ଦେଖେଇବି କ'ଣ ପାଇଁ ସେ ଯାଇଛି। ହେଲା, ଓକେ, ମୁଁ ଯାଏ ସେ ଶୁଖିଲା ଓଟ୍ସ ଖାଇଦିଏ। ଆଉ କ'ଣ କରିବି? ତ ଖାଇକି ବସିଛି ରାଣୀ। ମୁଁ ଯାଏ ଖାଇଦିଏ, ବୁଝିଲୁ? ଆଜି ତ ମୋର ବୋରିଂ ଖାଇବା ଆଣିଛି, କଦଳୀ ଆଉ ଓଟ୍ସ। ଆଜ ପୁରା ବୋରିଂ ବୋରିଂ ଖାନା। କ'ଣ କରିବି, ଭାତ ତ ଖାଇକି ଆସିଥିଲି। ଆଉ ଆଜି କେମିତି ଯିବ ଗୋଟେ ଦିନ, ମୁଣ୍ଡ ବିନ୍ଧା ହେଲାଣି ମୋର। ହଉ, ମୁଁ ଖାଇଦିଏ। ମୋର ତ ଲଞ୍ଚ ଟାଇମ୍ ସରିଲା, ମୁଁ ଏବେ ଯାଉଛି।
କେତେ ଦେଢ଼ ଘଣ୍ଟା ଲଞ୍ଚ ଟାଇମ୍?
ଶୋଇ ପଡ଼ିଥିଲି। ଲଞ୍ଚ ସରିଲାଣି ମୋର, ମୁଁ ଏବେ ଯାଉଛି ଭିତରକୁ, ପୁଣି କାମ, ପୁଣି ଟି ବ୍ରେକ୍ରେ ଆସିଲେ ଦେଖାହବ। କେତେବେଳେ ଯିବୁ? ଟି ବ୍ରେକ୍ କେତେବେଳେ ଯିବୁ?
5:30।
5:30 ତ ଫାଇନାଲ୍। ମୁଁ ବି 5:30 ଯିବି। ଦୁଇ ଜଣ ଆକ୍ଚୁଆଲି ଆମେ ବୋରିଂ ହେଉଥିଲେ, ସେଥିପାଇଁ କ'ଣ କରିବା, ୱାସରୁମ୍ କହିକି ଆସିକି ବୁଲୁଛୁ ଦୁଇ ଜଣ। ଆଉ କ'ଣ କରିବୁ? କେତେ ଡ୍ୟୁଟି, କିଛି ତୋର କାମ ନାହିଁ, କେତେ ଛିଡ଼ା ହବୁ? ଛିଡ଼ା ହେଇ ହେଇ ଚିଡ଼ା ଲାଗିଲାଣି। ଏ ଆମର ଫୁଲେଇ କହିଲା, ଚାଲ ବୁଲିବା। ମୁଁ କହିଲି, ଚାଲ ବୁଲିକି ଆସିବା।
କେତେ ଜୋର କେତେବେଳେ ଲାଗିଗଲେ ମୁଁ ବସିଛି ବସିଛି, କ'ଣ କରିବି?
ହଁ ଚାଲ, ଏବେ ଯିବା।
କୁଆଡ଼େ ଯାଉଛୁ ଦୌଡ଼ି ଦୌଡ଼ି? ରହ, କ'ଣଟା ଦେଖା ଦେଖା ଜଲ୍ଦି। ଓହୋ, ଡୋରେମନ୍। ଆଉ ତୋର କୋଉଟା ଦରକାର କହ? ଆଉ ପୁରା ହାଇଟ୍। ତୋର କୋଉଟା ଦରକାର କହ? ଯିଏ ସେଟା ଦେବ ତାକୁ ବାହା ହବୁ ତ? ଆଉ ମୁଁ ଏଇ ଝିଅଟାକୁ ଯିଏ କଣ୍ଢେଇ ଦେବ, ସିଏ ତାକୁ ବାହା ହବ କହୁଛି। ହଁ।
କିଛି ତ କାମ ନାହିଁ, ଦୁଇ ଜଣ ଏମିତି ଖଟି କରୁଛି। କିଣିବାନି ତ, ଖାଲି ଦେଖୁଥିଲେ କଣ୍ଢେଇ।
କେତେ ପଇସା ହେଇଗଲା ଯେ।
ଆଉ ସେ ବାହାରୁ କିଣିବେ ଏବେ ଟଙ୍କା ହାଇଏଷ୍ଟ 2000 ହେଇଯିବ। ଏଇଟା ମିନିମମ୍ ଏଇଠି କେତେ ଥିବ? 5000। ତ ଗାଇସ୍, ସେଇଟା 5000 ଅଛି। ଯିଏ ଦବ ଆମେ
କିଏ ନବନି, କିଏ ନବ କୁହ, ଆମେ ତମକୁ ଡିସକାଉଣ୍ଟ କରିଦେବୁ।
ଡିସକାଉଣ୍ଟ କରିକି ଗିଫ୍ଟ କରିଦେବୁ, କିନ୍ତୁ ନେବାର ଅଛି। ଗୋଟେ ଅଟୋ ନେଇକି ଆସିବ ନବା ପାଇଁ। ଚାଲ ଚାଲ ଚାଲ, ଟାଇମ୍ ହେଲାଣି। ଏବେ ଯାହା ହଉ, ଟି ବ୍ରେକ୍ ଟାଇମ୍ ହେଇଗଲା। ଟି ବ୍ରେକ୍ରେ ଆସିଛି ବାହାରକୁ। ସାଙ୍ଗମାନେ ବି ଥିବେ, ଦେଖେ କିଏ ଅଛି ଆଜି। ଆଉ ଆଜି ଆକ୍ଚୁଆଲି ସନ୍ଧ୍ୟାରେ ବଢ଼ିଆ ପାଗ ହେଇଛି। ବର୍ଷା ଆସିଲାଣି, ବର୍ଷା ହେବ ବୋଧେ। ମୋ ସାଙ୍ଗମାନେ ତ ଯାଇଛନ୍ତି ବୋଧେ କ'ଣ ଖାଇବା ପାଇଁ। ମୁଁ ଏବେ ଏକା ବସିଛି। ଚାଲନ୍ତୁ ଦେଖିବେ, ପାଗ ଆଜି ବହୁତ ବଢ଼ିଆ ହେଇଛି। ବର୍ଷା ଆସିଲାଣି। ବର୍ଷା ବର୍ଷା ପାଗ, ମସ୍ତ ଲାଗୁଛି ବାହାରଟା ଏବେ। ମୁଁ କ'ଣ କରିବି ଭାବୁଛି, ଏକା ବି ବୋରିଂ ହେଉଛି, ଟିକେ ପଳେଇ ଆସିବା ଲାଇଫ୍। ଆଉ ଏବେ ଟିକେ ଲାଇଫ୍ ଆସିକି କଥା ହେଇଯିବ। ଆଉ ଏକା ବୋରିଂ ଲାଗୁଛି, ଆଉ କ'ଣ କରିବା? ମୁଁ ଏକା ବସିକି ବୋରିଂ ହେଉଥିଲି, ମୋ ସାଙ୍ଗ ଆଇଲା, ଏକା ଗିଳି ଦେଇକି ପଳେଇ ଆସିଲା। ଆଉ କ'ଣ କରିବି?
ଖାଇବୁନି, ମୁଁ ଗୋଟେ ଚୋରି କରିଦେବ ବିନା ଖାଇ।
ସେଇଆ, ଆଉ ମୁଁ ତ ଖାଇବିନି, ଆଉ କ'ଣ କରିବି? ଆଣିକି ବାକି ଯାଚିଥିଲା ଯେ, କିନ୍ତୁ ମୁଁ କ'ଣ କରିବି? ମୁଁ ତ ଖାଇପାରିବିନି, ଆଉ କ'ଣ କରିବା? ସୋ ସ୍ୟାଡ୍। ଆମ ଝିଅ 3 ଦିନ ହେଲା ଜିମ୍ ଯାଇନଥିଲା, ଆଜି ଯାଇକି ତା ଅବସ୍ଥା ଖରାପ। ଆଉ ଆମର ଏ ଝିଅ ମାନେ ପାଇନାପଲ ଜୁସ୍ ପିଉଥିଲା, ଆଉ ସେ ଏମିତିରେ ଝଡିଗଲାଣି ତ ସେଥିପାଇଁ। ଏଇ ଆସେ ଆସେ, ଗୋଟେ ଫଟୋ ଉଠେଇବା, ଜଲ୍ଦି ଆ। ହିରୋଇନ ଏକା ଏକା ବୁଲୁଥିଲା ଆଜି। ଏଇ, ହାଇ କହିଦେ।
ହ୍ୟାଲୋ।
ଆକୁ ତ ଖୋଜୁଥିଲି ଆଉ ସେ ମିଳିଗଲା। ବୁଲୁଥିଲା କୁଆଡେ, ବୁଲି ବୁଲି ଆସିଲା।
ଫୋନ କରେ, ସେ 5ଟା ବେଳେ ଧରି ପକେଇଲା ତ ଆଜି।
କେତେ ଜଲ୍ଦି ମୋର ଟି ବ୍ରେକ୍ ସରିଗଲା। କ'ଣ କରିବା? ଟି ବ୍ରେକ୍ ଅଧଘଣ୍ଟା ଥିଲା, ସେ ଅଧଘଣ୍ଟା କୋଉ ବାଟେ ପଳେଇଲା ଜଣା ହିଁ ପଡ଼ିଲାନି। ଏବେ ପୁଣି ମୋର ଭିତରେ ଆଜି ତ ଛୁଟି ହେଲାକୁ ମୋର 10ଟା, 10ଟା ଯାଇ ଲୋକ ମରିଯିବ। ସୋ ବୋରିଂ ୟାର, ସୋ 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 ବୋରିଂ। କ'ଣ କରିପାରିବା? କିଛି କରିପାରିବିନି। ଆଉ କ'ଣ କରିବି? ଏବେ ରଖୁଛି, ବାହାରିଲେ ପୁଣି ଦେଖାହେବ। ଯଦି ମଝିରେ ଫାଙ୍କା ମିଳିଲା ତ ପୁଣି ଟିକେ ଭିଡ଼ିଓ କରିଦେବା। ଆଉ ଯାଏ, ଏବେ କାମ କରିବି। କିଛି ତ କାମ ନାହିଁ, ବୋରିଂ ହଉଥିଲି ତ କ'ଣ କରିବା? ଏ ଝିଅ ଆମର ଗୋଟେ ବଢ଼ିଆ ଆଇଡ଼ିଆ କରୁଛି।
ଅଦ୍ରକ ତ?
କ'ଣ କରୁଛି ଦେଖନ୍ତୁ।
ଆଉ ମ୍ୟାଡ଼ାମ୍ କ'ଣ ବନଉଛନ୍ତି?
ଏତେ କଣ ପକେଇଲ? ଏତେ କଣ ପକେଇଲ?
ତାକୁ ବନା ଜଣା ନାହିଁ, ତାକୁ କାହିଁ ଦେଇଥିଲୁ?
ଛଅଟା କରିବାର ନାହିଁ ପରା, ସେଥିପାଇଁ।
ବେଶୀ ବେଶୀ ପକେଇକି ଖାଇକି ମରେ।
ନା, ବେଶୀ ପିଲା ପାଣି ମିକ୍ସ କରିବ, ପାଣି ମିକ୍ସ ଫିକ୍ସ।
ଏ ତାକୁ ସେ ତୁ ଶିଖଉଛୁ ତ?
ନାଇଁ ନା, ସେ ଜିନିଷ ନା, ସେମିତି।
ହଁ। ଜଲ୍ଦି ଜଲ୍ଦି।
ଫ୍ଲେଭର ନଷ୍ଟ ହେଇଯିବ ନା।
କଫି ରେଡି ହେଇଗଲା, ମୁଁ କଫି ପିଉଛି। କିଏ କଫି ପିଇବା ଆସ, କିନ୍ତୁ ଆମେ ଦବାନି।
ସେ ଭିତରୁ ପଳେଇ ଗୋଟେ ରହିଲା।
ପିଇଦିଅ, ପିଇଦିଅ, ଜଲ୍ଦି ଜଲ୍ଦି।
ଆଉ ଗୋଟେ ପ୍ୟାକେଟ୍ ରହିଲା। କାଇଁ? ସେପଟେ ଥୋଇଛି।
ପିଇଦେ। ଆକ୍ଚୁଆଲି ଯିବା ପାଇଁ ଟାଇମ୍ ହିଁ ହେଉନି, ଭାରି ଇରିଟେଡ଼ ଲାଗିଲାନି, ଟାଇମ୍ଟା ଯାଉନି, କ'ଣ କରିବି? ସେଥିପାଇଁ ବୋରିଂ ହେଉଥିଲି। ସାଙ୍ଗମାନେ ତ ଆଜି ସବୁ ଫାଷ୍ଟ ସିଫ୍ଟ ପଳେଇଛନ୍ତି, ମୁଁ ତ ଏକା ଅଛି। ମୋ ସାଙ୍ଗମାନେ ସବୁ ଗଲେଣି ଆସିକି, ସେଥିପାଇଁ ବୁଲୁଛି, ବୋରିଂ ହେଉଥିଲି ବୋଲି। ଆଉ କ'ଣ କରିବା? ବୁଲି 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 ଟିକେ ଟାଇମ୍ ପାସ୍ ହେଇଯିବ, ଦେନ୍ ଘରକୁ ଗାୟବ ହେଇଯିବି। ଏବେ ଚାଲୁଛି, ଯାଉଛି ଭିତରକୁ। ଆଉ ବୋରିଂ ହେଉଛୁ, କ'ଣ କରିବା? ସେଥିପାଇଁ ଏଠି ସବୁ ବସି ପଡ଼ିଛୁ, କେହି ତ ନାହାନ୍ତି। ବସିକି ଖଟି କରୁଛୁ ଟିକେ, ଆଉ ଖଟି କରିକି ଘରକୁ ପଳେଇବା ଟାଇମ୍।
ମସ୍ତି।
ୟେସ୍, ତାପରେ ତ ଟାଇମ୍ ହେଇଯିବ ଘରକୁ ଧାଇଁବା। ଆଉ କେତେ ଟାଇମ୍ ରହିଲା?
ଆଉ ଅଛି 10 ମିନିଟ୍ ଆଉ।
8-10 मिनट है, उसके बाद गायब हो जाएंगे, छू मंतर। ଯା ହଉ, ଫାଇନାଲ୍ ଆମର ଟାଇମ୍ ହେଇଗଲା, ଆମେ ଏବେ ଚାଲିଲେ। ଏ ତୁ କ'ଣ ପାର୍କିଂ ଯାଉଛୁ ନା କୁଆଡ଼େ ଯାଉଛୁ? ଆମର ଦୁଇ ଜଣ ମିଶିକି ପାର୍କିଂ ଯାଉଛୁ। ସେଠି ନହେଲେ ଭୂତ ଅଛି, ଭୂତ ଧରିଦେବ ଏକା ଗଲେ। ସେଥିପାଇଁ ଆମେ ଦୁଇ ଜଣ ମିଶିକି ଯାଉଛୁ। ଯଦି ଭୂତ ବାହାରିବ, ଦୁଇ ଜଣ ମିଶିକି ବାଡ଼େଇବା। ଆଉ କ'ଣ କହୁଛୁ? ଇଏ ଆଉ ଗୋଟେ ଆମର, ଇଏ ଆମର ମେନ୍ ଡନ୍ଟା, ହ୍ୟାଣ୍ଡସମ୍ ହିରୋଟା ଇଏ ଆମର। ହଉ, ଆମେ ଚାଲିଲୁ ଏବେ ପାର୍କିଂ, ଦେନ୍ ମୁଁ ଗାଡ଼ି ଚଲେଇବି, ଆଉ ତ ଭିଡ଼ିଓ ବନେଇ ପାରିବିନି। ପହଞ୍ଚିଲା ପରେ ପୁଣି ଦେଖା ହବ। ଆସିକି ଏବେ ଘରେ ପହଞ୍ଚିଗଲି, ଯାଇ ଏବେ ଫ୍ରେଶ୍ ହେବି। ଦିଦି ଆଜି ଭଲ ଆଇଟମ୍ କ'ଣ ଗୋଟେ ବନଉଛି। ମୁଁ ଯାଇ ଫ୍ରେଶ୍ ହେଇସାରେ, ତାପରେ ଦେଖିବି ଆଇଟମ୍ଟା କ'ଣ। ମୁଁ ତ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ଆକ୍ଚୁଆଲି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ତ ସେଥିପାଇଁ ଆଉ ୱେଟ୍ କରିବାର ନାହିଁ, ଖାଇବାର ଅଛି। ୟେସ୍, ଆଜି ଆମର ମଙ୍ଗଳବାର, ବିନା ପିଆଜ ରସୁଣ, ସେଥିପାଇଁ ଦିଦି ବନେଇଛି। ଆଜି କ'ଣ ବନା ହେଇଛି ଆଜି?
ଚକୁଳିଆ ମଟର ତରକାରୀ।
ଓକେ, ଦେଖେଇ ଦେଉଛି। ଆଉ ମାଆଙ୍କର ତ ଟିକେ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଆଉ ତାଙ୍କର ତ ସେଇ ଟିଭି ଚାଲିଛି। ଆଉ ହେଇଛି ମଟର ତରକାରୀ ଆଉ ଚକୁଳି। ମୁଁ ଚାଲି ଏବେ ଖାଇବି। ଖାଇବା ତ ସରିଗଲା, ଏବେ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ମୁଁ ଏବେ ଚାଲିଲି ଶୋଇବି। ପୁଣି ଦେଖାହବ କାଲି ଗୋଟେ ନୂଆ ବ୍ଲଗ୍ରେ। ମୁଁ ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ, ବାଏ।